ଦୀର୍ଘ 10 ଦିନ ପରେ ଶେଷରେ ଓଡ଼ିଶା ସୀମାରୁ ସମ୍ବାଇର ସୁନାବେଡ଼ା ରାସ୍ତାରୁ ହଟିଲା ରାସ୍ତା ଅବରୋଧ। ଉଭୟ ରାଜ୍ୟର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସୀମା ନିର୍ଦ୍ଧାରଣ ନେଇ ଆନ୍ଧ୍ର ଅଧିକାରୀ ଓଡ଼ିଶା ଅଧିକାରୀଙ୍କଠାରୁ ସୀମା ନେଇ ପ୍ରମାଣ ମାଗିବା ସହ ଗୁଗୁଲ ମ୍ୟାପ୍କୁ ପ୍ରମାଣ ବୋଲି କହିଥିଲେ। ଓଡ଼ିଶା ଅଧିକାରୀ ଏନେଇ 1965 ମସିହାର ରାଜସ୍ୱ ମ୍ୟାପ୍ ଦେଖାଇଥିଲେ, କିନ୍ତୁ ଏହାକୁ ଆନ୍ଧ୍ର ଅଧିକାରୀ ମାନି ନଥିଲେ। ସେପଟେ ମିଳିତ ସର୍ଭେ ପାଇଁ କୋରାପୁଟ ଜିଲ୍ଲାପାଳ ବିଶାଖାପାଟଣା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା କହିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ରାସ୍ତା ହଟାଇବାକୁ ରାଜି ହୋଇଥିଲେ ଆନ୍ଧ୍ର ସୀମାର ଅଧିକାରୀ। ତେବେ ରାସ୍ତା ଅବରୋଧ ମଧ୍ୟ ହଟିଛି। ରାସ୍ତା ଅବରୋଧ ହଟିଥିଲେ ବି ସୀମା ବିବାଦର ସମାଧାନ ହୋଇନି। 10 ଦିନ ହେବ ପଟାଙ୍ଗୀର ସୁନାବେଡ଼ା ଗାଁକୁ ଆନ୍ଧ୍ରରେ ପଶିବାକୁ ମନା କରୁଥିଲେ ଆନ୍ଧ୍ରର ଲୋକେ। ଏହାକୁ ନେଇ ଆନ୍ଧ୍ର ସୀମାର ଲୋକେ ରାସ୍ତା ଅବରୋଧ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଜୟପୁର ପ୍ରତିନିଧି ରମେଶ ସାହୁ। ରମେଶ, ଯାହା କୁହାଯାଉଛି ଯେ ରାସ୍ତା ଅବରୋଧକୁ ହଟେଇ ଦିଆଯାଇଛି ଏବଂ ଏନେଇ ସରକାରୀ ସ୍ତରରେ ଆଲୋଚନା ବି ରହିଛି, କ'ଣ ରହିଛି ଅଧିକ ଅପଡେଟ୍?
ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ସୀମା ବିବାଦକୁ ନେଇ ଗତ 10 ଦିନ ହେଲା ଲାଗି ରହିଥିଲା ଏବଂ କନକ ନ୍ୟୁଜରେ ବାରମ୍ବାର ଏହି ଖବର ମଧ୍ୟ ପ୍ରସାରଣ ହେଇଥିଲା। ଆଉ ସୀମାନ୍ତରେ ଯାହାକି ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗ୍ରାମ, ଯାହାକି ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି, ସେଇ ଭିତରେ ଯୋଉ ଜମି ଆନ୍ଧ୍ର ସରକାର ଯାହା ବର୍ତ୍ତମାନ ସମୟରେ ରାସ୍ତା ପ୍ରସାରଣକୁ ନେଇକି ଯାହା ଓଡିଶାର 600 ମିଟର ଭିତରକୁ ପଶି ଯାଇଥିଲା ଆଉ ନିଜର ସୀମା ବୋଲିକି ଯାହା ଦାବି କରୁଥିଲା, ଆଉ ସେଇ ଜାଗାରେ ଓଡିଶାବାସୀଙ୍କ ସହିତ ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଆଉ ସେଇ ଜାଗାରେ ଓଡିଶାବାସୀ ନିଜର ହକ୍ ଛାଡିବା ପାଇଁ ମନା କରିଥିଲେ, ରାସ୍ତାକୁ ବନ୍ଦ କରିଥିଲେ, ଯେଉଁଥିପାଇଁ ବିବାଦ ଆରମ୍ଭ ହେଇଥିଲା ଏବଂ ସେ ଜାଗାରେ ପଥର ପକେଇ ଆନ୍ଧ୍ର ସୀମାନ୍ତବାସୀ ରାସ୍ତା ଅବରୋଧ କରିଥିଲେ। ଫଳରେ ଓଡିଶାବାସୀଙ୍କୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଏହାକୁ ନେଇକରି ରାଜ୍ୟ ନେତାମାନେ ମଧ୍ୟ ଆନ୍ଧ୍ର ସୀମାନ୍ତବାସୀକୁ ବଳ ଯୋଗାଉଥିଲେ। ଏଭଳି ପରିସ୍ଥିତି ବାରମ୍ବାର ଉପୁଜିବା ଫଳରେ ବର୍ତ୍ତମାନ ସମୟରେ କାଲି ଏ ଘଟଣାକୁ ନେଇକି ଉଭୟ ପକ୍ଷର ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥିତିକୁ ଆକଳନ କରିଛନ୍ତି, ଯାହାଫଳରେ କି କିନ୍ତୁ ଆନ୍ଧ୍ର ପ୍ରଶାସନ ଯୋଉ ଅଧିକାରୀମାନେ ଆସିଥିଲେ ସେମାନେ ଗୁଗଲ ମ୍ୟାପକୁ ଦେଖାଇଥିଲେ, ଯାହାକୁ ଓଡିଶା ପ୍ରଶାସନ ଅଧିକାରୀମାନେ ତାକୁ ଅଗ୍ରାହ୍ୟ କରିଥିଲେ ଏବଂ 1965 ମସିହାରେ ମ୍ୟାପକୁ ଦେଖାଇଥିଲେ, ଯାହାଫଳରେ କି ଉଭୟଙ୍କ ମତରେ ମତାନ୍ତର ହୋଇଥିଲା। କିନ୍ତୁ ଏହାକୁ ସମାଧାନ ପାଇଁ ପୁଣି ଥରେ ଏକ ଜିଲ୍ଲାପାଳଙ୍କ ମଧ୍ୟରେ ଏକ ବୈଠକ ହେବ, ତାର ସମାଧାନ ବାଟ ବାହାର କରାଯିବ ସୀମା ନିର୍ଦ୍ଧାରଣ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ରାସ୍ତା ଅବରୋଧ ଅଛି ତାକୁ ହଟାଯିବା ପାଇଁ ଉଭୟଙ୍କ ମଧ୍ୟରେ ରାଜି ହୋଇଥିଲା ଏବଂ ଯାତାୟାତର ପଥ ମଧ୍ୟ ବର୍ତ୍ତମାନ ସମୟରେ ଖୋଲିଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।